କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଧୁରୁଡ଼ିଆମ୍ବ ଗ୍ରାମରୁ ଏକ ଅସହାୟ ପରିବାରର କାହାଣୀ ନଜରକୁ ଆସିଛି। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ୭ ଜଣ ଭାଇ ଭଉଣୀ। ଗ୍ରାମଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ହୋଇଥିବାରୁ ସେମାନଙ୍କ ପାଖରେ ଶିକ୍ଷାର ଅଭାବ ଦେଖିବାକୁ ମିଳିଛି। ସ୍ୱାମୀ କୌଣସି କାରଣରୁ ଉତ୍କ୍ଷିପ୍ତ ହୋଇ ନିଜ ସ୍ତ୍ରୀକୁ କିଛିଦିନ ପୂର୍ବରୁ ମାରି ଦେଇଥିଲା, ଯାହା ଫଳରେ ସ୍ୱାମୀ ଏବେ ଜେଲର ଚାରିକାନ୍ଥ ଭିତରେ ଦିନ କାଟୁଛି। ଘରେ ରହିଯାଇଛନ୍ତି ୭ ଜଣ ଭାଇ ଭଉଣୀ। ବଡ଼ ପୁଅର ବୟସ ୧୫ ବର୍ଷ ହୋଇଥିବା ବେଳେ ପାଖ ବଜାରରେ କୌଣସି ଦୋକାନରେ କାମ କରି ପରିବାର ଚଳାଉଥିଲା। କିନ୍ତୁ ବିଧାତାର ଖେଳ ଅଲଗା ଥିଲା। ଆଜିକୁ ୫ ଦିନ ତଳେ କୌଣସି କାରଣରୁ ବଡ଼ ପୁଅର ମୃତ୍ୟୁ ହୋଇଯାଇଛି, ଯାହାକି ୬ ଜଣ ଭଉଣୀ ଏବେ କେବଳ ଲୁହ ଗଡ଼ାଉଛନ୍ତି। ନା ଅଛି ପ୍ରଶାସନ, ନା ଅଛି କାହାର ଦେଖା। କଣ କରିବେ ଏବେ ୬ ଜଣ ଛୁଆଙ୍କ ଆଖିରୁ ନିଦ ହଜିଯାଇଛି। ଏହି ସମୟରେ ସାଇକ୍ରିଷ୍ଣା ସହାୟତା ଫାଉଣ୍ଡେସନର ସଦସ୍ୟମାନେ ଡେରି ନକରି ସେମାନଙ୍କ ପାଖରେ ପହଞ୍ଚି ୬ ଭଉଣୀଙ୍କ ପାଇଁ ଡ୍ରେସ୍, ଚପଲ, ରାସନ ସାମଗ୍ରୀ, ଡାଲି, ଚାଉଳ, ଅତ୍ୟାବଶ୍ୟକ ସାମଗ୍ରୀମାନ ଦେଇଥିଲେ। ସ୍ଥାନୀୟ ସରପଞ୍ଚ, ବିଡିଓ ସମସ୍ତଙ୍କୁ ସେମାନଙ୍କର ଦୁଃଖ ସମ୍ପର୍କରେ ଜଣାଇଥିଲେ। ସଂଗଠନ ତରଫରୁ ସମସ୍ତ ସଦସ୍ୟ ସହଯୋଗର ହାତ ବଢ଼ାଇଥିଲେ। Bureau report, RNTV Odia news.